ବେଷ୍ଟ ଫିଲ୍ମ ହେବ କି ସେକେଣ୍ଡ ବେଷ୍ଟ ଫିଲ୍ମ ହେବ, ଏନ୍ତା ଡିଫରେଣ୍ଟ କ୍ୟାଟେଗୋରିଜ୍ ଅଛି।
ଭିନ୍ନକ୍ଷମ ବ୍ୟକ୍ତିମାନଙ୍କ ପ୍ରେରଣାଦାୟକ ସଫଳତାର କାହାଣୀକୁ ଜାତୀୟ ସ୍ତରରେ ପହଞ୍ଚାଇବା ଉଦ୍ଦେଶ୍ୟରେ ଓଡ଼ିଶା ସରକାରଙ୍କ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଏସ୍ଏସ୍ଇପିଡି ପକ୍ଷରୁ ସାମର୍ଥ୍ୟ 2026 ଜାତୀୟ ସ୍ତରୀୟ କ୍ଷୁଦ୍ର ଚଳଚ୍ଚିତ୍ର ଉତ୍ସବ ଆୟୋଜନ କରାଯାଇଛି।
ଏଇଭଳି ଦିବ୍ୟାଙ୍ଗମାନଙ୍କ ପାଇଁ ଯେଉଁ ସେନ୍ସିଟାଇଜେସନ୍ ହେବ ପ୍ରାକ୍ଟିକାଲି, ଏଇଟା ସମାଜର ବହୁତ ତଳ ସ୍ତରରେ ମଧ୍ୟ ପହଞ୍ଚିବ ଆଉ ଭିନ୍ନକ୍ଷମ ବ୍ୟକ୍ତିମାନଙ୍କ ପ୍ରତି ସମାଜର ଆଭିମୁଖ୍ୟ ଆଦର ବଦଳିପାରିବ।
ସାମର୍ଥ୍ୟ ମାନେ ନୁହେଁ କେବଳ ଶରୀରର ସାମର୍ଥ୍ୟ। ସାମର୍ଥ୍ୟ ଥାଏ ମନରେ। ସାମର୍ଥ୍ୟ ଚାଲିବାକୁ ନୁହେଁ, ସାମର୍ଥ୍ୟ ଆଗକୁ ବଢ଼ିବାକୁ ବୁଝାଏ। ସାମର୍ଥ୍ୟ ହାତରେ ନଥାଏ, ସାମର୍ଥ୍ୟ ହାର ନ ମାନିବାରେ ଥାଏ।
ପ୍ରତ୍ୟେକ କ୍ଷୁଦ୍ର ଚଳଚ୍ଚିତ୍ରରେ ଅବଧି ସର୍ବାଧିକ 5 ମିନିଟ୍ ମଧ୍ୟରେ ରହିବ। ଚଳିତ ବର୍ଷ ଉତ୍ସବର ବିଷୟ ରହିଛି ଭିନ୍ନକ୍ଷମ ବ୍ୟକ୍ତିମାନଙ୍କ ସଫଳତାର କାହାଣୀ।
ଆର୍ ଆର୍ ଇଭେଣ୍ଟସ୍ ଏସ୍ଏସ୍ଇପିଡି ଡିପାର୍ଟମେଣ୍ଟ ସାଙ୍ଗେ ମିଶିକି ଯେଉଁ ଫିଲ୍ମ ଫେଷ୍ଟିଭାଲ କରିଛନ୍ତି, ସେମାନେ ମଧ୍ୟ ଜୁରି ଭାବରେ ଇନକ୍ଲୁଡ଼ କରିଛନ୍ତି। ଆମର 8 ତାରିଖ ଦିନ ଜୁରି ସ୍କ୍ରିନିଂ ଅଛି। ପାଖାପାଖି 100ରୁ ଉର୍ଦ୍ଧ୍ୱ ଫିଲ୍ମ ଆସିଛି। ତ ଆମର ଜୁରି ସ୍କ୍ରିନିଂ ପରେ ଆମେ ତାପରେ ଯେଉଁଟା ବେଷ୍ଟ ଫିଲ୍ମ ହେବ କି ସେକେଣ୍ଡ ବେଷ୍ଟ ଫିଲ୍ମ ହେବ, ଏନ୍ତା ଡିଫରେଣ୍ଟ କ୍ୟାଟେଗୋରିଜ୍ ଅଛି। ସେ କ୍ୟାଟେଗୋରୀରେ ଆମେ ଯିଏ ତାମାନେ ବେଷ୍ଟ ଆକ୍ଟର ହେଲା କି ବେଷ୍ଟ ଫିଲ୍ମ ହେଲା କି ବେଷ୍ଟ ଷ୍ଟୋରି ହେଲା କି ବେଷ୍ଟ ସିନେମାଟୋଗ୍ରାଫି ହେଲା, ତାକୁ ଆମେ କରିକିରି ଆୱାର୍ଡ଼ ବାଛିକିରି ଆମର 11 ତାରିଖ ଦିନ ଗୋଟେ ଅଡ଼ିସନରେ ଆୱାର୍ଡ଼ ସେ ଫିଲ୍ମମାନଙ୍କୁ ଦିଆଯିବ।
ଏ ସଂକ୍ରାନ୍ତରେ ରାଜ୍ୟ ସରକାରଙ୍କ ପକ୍ଷରୁ ସମସ୍ତ ସହଯୋଗ ଯୋଗାଇ ଦିଆଯିବା ନେଇ ମାନ୍ୟବର ମନ୍ତ୍ରୀ ଗୁରୁତ୍ୱାରୋପ କରିଛନ୍ତି। ଏହି ଉତ୍ସବ ସମ୍ପର୍କରେ ଗଣମାଧ୍ୟମକୁ ସୂଚନା ଦେବା ପାଇଁ ଭୁବନେଶ୍ୱରରେ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜିତ ହୋଇଥିଲା।
ବେସିକାଲି ଆମେ 2 ମିନିଟ୍ସରୁ 5 ମିନିଟ୍ସର ସର୍ଟ ଫିଲ୍ମ ନେଉଛୁ, ଯାହାର କ୍ୟାପସନ୍ ଅଛି "Success Stories of Persons with Disability"। ଏବଂ ଏଥିରେ ତିନୋଟି ଜିନିଷ ମ୍ୟାଣ୍ଡେଟୋରୀ ରଖାଯାଇଛି Ministry of Information and Broadcasting ପକ୍ଷରୁ। ଗୋଟିଏ ହେଉଛି କି ସେଥିରେ ଅଡ଼ିଓ ଡେସ୍କ୍ରିପସନ୍ ମ୍ୟାଣ୍ଡେଟୋରୀ। ଯେଉଁମାନେ ଦେଖିପାରୁନାହାନ୍ତି, ସେମାନେ ଯେମିତି ଅଡ଼ିଓ ଡେସ୍କ୍ରିପସନ୍ ଶୁଣିକି ଫିଲ୍ମଟାକୁ ଏନ୍ଜୟ କରିପାରିବେ। ସାଇନ୍ ଲାଙ୍ଗୁଏଜ୍ ମ୍ୟାଣ୍ଡେଟୋରୀ, କାରଣ ଯେଉଁମାନେ ଶ୍ରବଣ ବାଧିତ ଅଛନ୍ତି, ସେମାନେ ସାଇନ୍ ଲାଙ୍ଗୁଏଜ୍ ମାଧ୍ୟମରେ ଜାଣିବେ। ଆଉ କ୍ଲୋଜ୍ କ୍ୟାପସନିଂ ମଧ୍ୟ କରିବା ପାଇଁ ମ୍ୟାଣ୍ଡେଟ୍ ରଖାଯାଇଛି। ଯଦିଓ 5 ମିନିଟ୍ର କ୍ଷୁଦ୍ର ଚଳଚ୍ଚିତ୍ର, ତଥାପି କ୍ଲୋଜ୍ କ୍ୟାପସନିଂ ମ୍ୟାଣ୍ଡେଟୋରୀ।
ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର ଅଧିକାରୀମାନେ ଉପସ୍ଥିତ ରହି ଏ ଜାତୀୟ ସ୍ତରୀୟ କ୍ଷୁଦ୍ର ଚଳଚ୍ଚିତ୍ର ଉତ୍ସବର ଗୁରୁତ୍ୱ ଓ ପ୍ରାସଙ୍ଗିକତା ସମ୍ପର୍କରେ ଆଲୋକପାତ କରିଥିଲେ।
ହେଉଛି ୟା ଦେହରେ ନିଶ୍ଚିତ ଭାବରେ ଯେଉଁମାନେ ପାର୍ଟିସିପେଟ୍ କରିବେ, ସେଥିରେ ଅଡ଼ିଓ ଡେସ୍କ୍ରିପସନ୍ ଦେବାକୁ ବାଧ୍ୟ, କାରଣ ଯେଉଁମାନେ ଦୃଷ୍ଟିବାଧିତ ସେମାନେ ଶୁଣିବେ ଫିଲ୍ମଟାକୁ।
Bureau report, metro TV Odisha.
Hallmark ornaments, ସ୍ୱପ୍ନରୁ ସତ ଯାଏଁ।